ବୋହୂ, ତୁ ଏଠି ମୁହଁ ଶୁଖେଇ କ'ଣ ପାଇଁ ବସିଛୁ? ତୋ ଘର କଥା ମନେ ପଡ଼ୁଛି? ଆଜି ତୋର ପ୍ରଥମ ରୋଷେଇ, ଚାଲ ରୋଷେଇ କରିବୁ। ମା, ମୋତେ ରୋଷେଇ ଆସେନି। ମୁଁ ଛୋଟରୁ ହିଁ ହଷ୍ଟେଲରେ ରହି ଆସିଛି। କ'ଣ, ତୋତେ ରୋଷେଇ ଆସେନି? ଆଉ ପାଠ ପଢ଼ି ମୋର ଜବ୍ କରିବାକୁ ବହୁତ ଇଚ୍ଛା, ହେଲେ ବାପା ମୋତେ ପାଠ ପଢ଼େଇ ପାରିଲେନି, ବାହାଘର କରିଦେଲେ। ମୋତେ ଜମାରୁ ବି ରୋଷେଇ ଆସେନି। ତୁ ତାହେଲେ ଆଉ ଥରେ ପାଠ ପଢ଼ିବୁ? ହଉ, ତୋର ଆଗକୁ ଯେତେ ପଢ଼ିବାକୁ ଇଚ୍ଛା ହେଉଛି ପଢ଼, ଆଉ ତୋ ସ୍ୱପ୍ନକୁ ପୂରଣ କର। ମୁଁ ଯାଉଛି ରୋଷେଇ କରିବି। ମା, ମୁଁ ଯଦି ବାହାଘର ପରେ ବି ପାଠ ପଢ଼ିବି, ଏ ଗାଁ ଲୋକେ କ'ଣ କହିବେ କହୁନାହାନ୍ତି? ମୁଁ ପଢ଼ିବିନି। ଗାଁ ଲୋକେ କ'ଣ କହିବେ? ଆରେ, ଗାଁ ଲୋକ କ'ଣ ପାଇଁ କିଛି କହିବେ? ସେମାନେ କ'ଣ ଆମକୁ ଖାଇବାକୁ ଦଉଛନ୍ତି? ଦଉନାହାନ୍ତି ନା। କହିବା ଲୋକ ତ ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ତୁ ଖାଲି ତୋ ପଢ଼ାରେ ମନ ଦେ, ବୁଝିଲୁ? ସତରେ ମା ଭଳି ଶାଶୁ ଭାଗ୍ୟରେ ଥିଲେ ମିଳନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।